କିଏ କହେ ମା, କିଏ କହେ ବୋଉ, ଯିଏ ଡାକୁ ଯେଉଁପରି, ମମତା ମଧୁର ପ୍ରୀତି ପାରାବାର କିଏ ହେବ ତାହା ସରି। ବିଶ୍ୱ ମାତୃ ଦିବସରେ ସେହି ମମତାମୟୀ ଦେବୀଙ୍କ ଉଦ୍ଦେଶ୍ୟରେ ଶୁଣନ୍ତୁ ଦୁଇଟି ଲଘୁ କବିତା। ମା। ମାଗିଲେ ସରଗୁ ଚାନ୍ଦ ତୋଳି ଆଣି ଧରାଇ ଦିଏ ଯେ ହାତେ, ମାଗିଲେ ସରଗୁ ଚାନ୍ଦ ତୋଳି ଆଣି ଧରାଇ ଦିଏ ଯେ ହାତେ, ମମତା ବୋଳା ତା ପଣତ କାନିରେ ଝାଡ଼ି ଦିଏ ଦୁଃଖ ଯେତେ, ମମତା ବୋଳା ତା ପଣତ କାନିରେ ଝାଡ଼ି ଦିଏ ଦୁଃଖ ଯେତେ। ଆଖି ଲୁହ ପିଇ ଧରଣୀ ପରି ଯେ ଛାତିରେ ଲୁଚାଏ କୋହ, ଆଖି ଲୁହ ପିଇ ଧରଣୀ ପରି ଯେ ଛାତିରେ ଲୁଚାଏ କୋହ, ଆଦର ଯତନେ ପାଳି ବଡ଼ କରେ ତାପରି କେ ହେବ କୁହ? ଆଦର ଯତନେ ପାଳି ବଡ଼ କରେ ତାପରି କେ ହେବ କୁହ? ସିଏ ତ ଆମରି ମା, ତାହାରି ଆଶିଷ ଥାଏ ଯା ମଥାରେ ଜିଣଇ ସାରା ଦୁନିଆ, ତାହାରି ଆଶିଷ ଥାଏ ଯା ମଥାରେ ଜିଣଇ ସାରା ଦୁନିଆ। ବୋଧ କରି ଯିଏ ଅଳି ଅଝଟକୁ କରିଦିଏ ସମାଧାନ, ବୋଧ କରି ଯିଏ ଅଳି ଅଝଟକୁ କରିଦିଏ ସମାଧାନ, ବୋକ ଦେଇ ଗଣ୍ଡେ ଆପଣା ପଣରେ ମୋହି ନିଏ ଆମ ମନ, ବୋକ ଦେଇ ଗଣ୍ଡେ ଆପଣା ପଣରେ ମୋହି ନିଏ ଆମ ମନ। ଊଣା ଅଧିକତା ସ୍ନେହରେ ନଥାଏ ନରଖଇ ଭିନ୍ନା ଭିନ୍ନ, ଊଣା ଅଧିକତା ସ୍ନେହରେ ନଥାଏ ନରଖଇ ଭିନ୍ନା ଭିନ୍ନ, ଉଜାଣି ଯମୁନା ଢେଉ ଭାଙ୍ଗୁଥାଏ ତାବୁକେ ପ୍ରୀତି ଫଗୁଣ, ଉଜାଣି ଯମୁନା ଢେଉ ଭାଙ୍ଗୁଥାଏ ତାବୁକେ ପ୍ରୀତି ଫଗୁଣ। ସିଏ ତ ଆମରି ବୋଉ, ତା ଋଣ ସୁଝିବା ନୁହଁଇ ସହଜ ଶତ ଜନ୍ମ ବିତି ଯାଉ, ତା ଋଣ ସୁଝିବା ନୁହଁଇ ସହଜ ଶତ ଜନ୍ମ ବିତି ଯାଉ, ତା ଋଣ ସୁଝିବା ନୁହଁଇ ସହଜ ଶତ ଜନ୍ମ ବିତି ଯାଉ।